ପଶ୍ଚିମ ଓଡ଼ିଶାର ନିଆରା ପରମ୍ପରା ଭାଇ ଜିଉନ୍ତିଆ ଓଷା। ଭାଇର ମଙ୍ଗଳ କାମନା କରି ଭଉଣୀମାନେ ଏହି ପର୍ବ ପାଳନ କରନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଘରେ ଘରେ ଭଉଣୀମାନେ ଭାଇ ଜିଉନ୍ତିଆ ଓଷା କରନ୍ତି। କିମ୍ବଦନ୍ତୀ ଅନୁସାରେ ମା ଦୁର୍ଗା ନିଜ ଭାଇଙ୍କ ପାଇଁ ଏହି ଓଷା କରୁଥିଲେ। ସପ୍ତମୀ ତିଥିରେ ମା ଦୁର୍ଗା ଖମ୍ବେଶ୍ୱରୀ ମନ୍ଦିରରେ ବିଜେ କରି ଜିଉନ୍ତିଆ ପାଳନ୍ତି।
ସୋନପୁରରେ ଗୋଟେ ଭିନ୍ନ ପରମ୍ପରା ରହିଛେ। ଇନେ ମା ଦୁର୍ଗା ଦେବୀ, ଜଗତଜନନୀ ମା ଦୁର୍ଗା ଦେବୀ ନିଜେ ବିଜେ କରସନ୍ ଖମ୍ବେଶ୍ୱରୀ ପୀଠକେ। ବିଜେ କଲା ପରେ ଅଷ୍ଟମୀ ତିଥିରେ ଭଉଣୀମାନେ ଯାଇକରି ଭାଇମାନଙ୍କର ମଙ୍ଗଳ କାମନା କରିକରି ମା ଦୁର୍ଗାଙ୍କର ସହିତ ପାଳନ କରସନ୍ ଏଇ ଭାଇ ଜିଉନ୍ତିଆ। ତାରପରେ ସେଇ ଜିଉନ୍ତିଆକେ ଛଇକରି ଯେନ୍ ଦୁବ ଆଣିଥିସନ୍ 108 ଦୁବକୁ, ତାର ଆର ଦିନ ସକାଳୁ ଭାଇମାନଙ୍କୁ ବନ୍ଦାଣ କରସନ୍ ଆର୍ ମିଠା ଖୁଆଖୁଇ ହେତି ଆଉ କିଛି ଉପହାର ପ୍ରଦାନ ବି କରସନ୍।
କିମ୍ବଦନ୍ତୀ ଅନୁସାରେ ମାଙ୍କ ଅଷ୍ଟମୀ ପୂଜା ପରେ ଭଉଣୀମାନେ ଏ ପର୍ବ ପାଳନ କରିଥାନ୍ତି। ସନ୍ଧ୍ୟାରେ ଧୂପ ଦୀପ ନୈବେଦ୍ୟ ସହିତ 108 ଦୁବ ଓ ଅକ୍ଷତ ଅରୁଆ ଚାଉଳ ମାଙ୍କ ପାଖରେ ସମର୍ପଣ କରିଥାନ୍ତି। ପରେ ନବମୀରେ ବନ୍ଧା ହୋଇଥିବା ଦୁବ ବିଡ଼ାକୁ ନେଇ ଭାଇଙ୍କୁ ବନ୍ଦାଇ ମଙ୍ଗଳ କାମନା କରିଥାନ୍ତି।
ଭାଇ ଜିଉନ୍ତିଆଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାରଟେ। ଆଉ ଆମେମାନେ ଏଇଟା ଆମେ ଏତେ ଛୁଆ ଥାଇକରି ବି ଆମେ ଛୁଆ ଦିନୁ ଯେନ୍ଠାରୁ ଜାଣିଲୁନ ସେଟା ପାଳନ କରି ଆସୁଛୁ। ଏଇଟା କାହିଁ ଥିଲେ କରାହେସି କି ଆମର ଭାଇମାନେ ଯେନ୍ମାନେ ଆଗକେ ଭବିଷ୍ୟତ ଗଢ଼ବାର୍କେ ଯାଉଛନ୍, ସେମାନେ ମାନେ ଆଗକେ ଯାଇକରି ସେମାନଙ୍କର ଉନ୍ନତି କରୁନ୍ ଆଉ ସେମାନଙ୍କର ମଙ୍ଗଳ କାମନା କରି କରି ଆମେ ଦେବୀ ଦୁର୍ଗାଙ୍କ ଠାନେ ଇ ପୂଜା ଆମେ କରି ଆସୁଛୁ।
ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ମେନ୍ ପର୍ବ। ଏଇ ଦିନ ଆମେ କାଣା କରୁଛୁଁ, ସମସ୍ତେ ଭଉଣୀମାନେ ଆମେ ଭାଇମାନଙ୍କର ମଙ୍ଗଳ କାମନା କରିକରି ଆମେ ଉପାସ ରହିସୁଁ। ଦିନ ଭର ଆମେ ଉପାସ ରହିକରି ଆମେ ରାତିରେ ଭଗବାନଙ୍କୁ ଏଇଟା ଚଢ଼ାସୁଁ। ଆଉ ସକାଳୁ ଉଠିକରି ଆମେ ସବୁ ଯାଇକରି ନଦୀରେ ଆମେ ସେ କାଠି ଗାଡ଼ି କରି ଆମେ ଛୁଆ ଭାଇମାନଙ୍କର ତାମାନେ ମଙ୍ଗଳ କାମନା ଲାଗି ପ୍ରାର୍ଥନା କରସୁଁ।
ଭାଇ ଜିଉନ୍ତିଆ ଓଷାରେ ମା ଖମ୍ବେଶ୍ୱରୀ ମନ୍ଦିରର ସ୍ୱତନ୍ତ୍ର ଭୂମିକା ରହିଛି। ଭଉଣୀମାନେ ଏଠାରେ ଓଷା କରି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।